କେନ୍ଦୁଝର ଜିଲ୍ଲାର ମା ତାରିଣୀ ଜନସେବା ଟ୍ରଷ୍ଟ, ଯୁବ ଓ ଶ୍ରମ ବିକାଶ ମଞ୍ଚ ଓ ଶ୍ରୀରାମ ସେନା କେନ୍ଦୁଝର ନେତୃତ୍ୱରେ ଜିଲ୍ଲାର ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ସଂଗଠନ, ଜିଲ୍ଲାର ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ ଓ ଜନସାଧାରଣ ସମସ୍ତଙ୍କ ମିଳିତ ଉଦ୍ୟମରେ କେନ୍ଦୁଝର ଜିଲ୍ଲାର ବୃହତ ସ୍ୱାର୍ଥ ଓ ହକ୍ ପାଇଁ ନିମ୍ନଲିଖିତ ଦାବି ଉଠାଇ ଏକ ରାଲି କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ସାମ୍ନାରୁ ବାହାରି କେନ୍ଦୁଝର ନଗର ପରିକ୍ରମା କରି ଜିଲ୍ଲାପାଳ କେନ୍ଦୁଝରଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏଣୁ ଉକ୍ତ ଦାବି ସମୂହକୁ ବିଚାର କରି ପ୍ରଶାସନ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରାଯାଇଛି। ଜିଲ୍ଲାବାସୀଙ୍କ ଉନ୍ନତି କଳ୍ପେ ଉକ୍ତ ଯଥାର୍ଥ ଦାବିଗୁଡ଼ିକ ହେଲା: ଧରଣୀଧର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇ ତୁରନ୍ତ ରୋଗୀ ସେବା ଆରମ୍ଭ କରାଯାଉ। ରୋଗୀମାନଙ୍କ ଯାତାୟାତର ସୁବିଧା ପାଇଁ ମେଡିକାଲ କଲେଜରୁ କେମ୍ପସଡ଼ା, ସେଣ୍ଡକାପା ଦେଇ ରାଇକଳା, ଢିପାସାହି ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ଦ୍ୱାରା ଓସାରିଆ ରାସ୍ତା ନିର୍ମାଣ କରାଯାଉ। ଧରଣୀଧର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଯୋଗ୍ୟତା ଭିତ୍ତିରେ ସ୍ଥାନୀୟ ଅଞ୍ଚଳ ତଥା ଜିଲ୍ଲା ଭିତର ବ୍ୟକ୍ତିଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ଜିଲ୍ଲାର ଖଣି ଖାଦାନ ଓ ଶିଳ୍ପ କଳକାରଖାନାରେ ସ୍ଥାନୀୟ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। କେନ୍ଦୁଝର ଗଡ଼ଠାରୁ ଦିଲ୍ଲୀ, କୋଲକାତା, ଅଯୋଧ୍ୟାକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ନିମନ୍ତେ ତୁରନ୍ତ ବ୍ୟବସ୍ଥା କରାଯାଉ। ଯୋଡ଼ା ବଡ଼ବିଲ ସହରକୁ ରେଳପଥରେ ସିଧା ଯୋଡ଼ାଯାଉ। ଏପରି ଅନେକ ଦାବି ନେଇ ଗର୍ଜିଥିଲେ ସମସ୍ତ ସଂଗଠନର ସଦସ୍ୟ ସଦସ୍ୟା। ଏଣୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏହି ଦରଖାସ୍ତ ମାଧ୍ୟମରେ ଆନ୍ଦୋଳନକାରୀମାନେ ବିନୀତ ଅନୁରୋଧ କରିଛନ୍ତି କି କେନ୍ଦୁଝର ଜିଲ୍ଲାର ବୃହତ ସ୍ୱାର୍ଥ ଓ ଲୋକଙ୍କ ହକ୍ ପାଇଁ ଉପରୋକ୍ତ ଯଥାର୍ଥ ଦାବି ସମୂହକୁ ବିଚାର କରି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଏଥିସହ ଏମାନେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ ମୁଖ୍ୟ ସଚିବଙ୍କୁ ଏହି ଦରଖାସ୍ତର କପି ଦେଇ ନ୍ୟାୟ ଲାଗି ନିବେଦନ କରିଛନ୍ତି। ଏହି ଆନ୍ଦୋଳନରେ ମା ତାରିଣୀ ଜନସେବା ଟ୍ରଷ୍ଟର ତୁଳସୀ ପାତ୍ର, ଯୁବ ଓ ଶ୍ରମ ବିକାଶ ମଞ୍ଚର ଉପସଭାପତି ଜୟକୃଷ୍ଣ ନାୟକ ଓ ଶ୍ରୀରାମ ସେନାର ତ୍ରିନାଥ ସେଠୀଙ୍କ ସହ ବିଭିନ୍ନ ସଂଗଠନ, ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ ଓ ଜିଲ୍ଲାର ଜନସାଧାରଣ ଯୋଗ ଦେଇଥିଲେ।
ମେଡିକାଲ କଲେଜ ନୂଆ ହେଇଛି। ସେଠି ଆମର ମାନେ ଆଞ୍ଚଳିକ କେନ୍ଦୁଝରର ବେକାର ଯୁବକ ଯୁବତୀ କେହି ମାନେ ଗୋଟେ ବି କାର୍ଯ୍ୟରେ ନିଯୁକ୍ତି ହୋଇପାରୁନାହାନ୍ତି। ଯେଉଁ ପିଲା ବି ନିଯୁକ୍ତି ଦାବି ନେଇକି ଯାଉଛନ୍ତି, ତାଙ୍କୁ ବିଭିନ୍ନ ମାନେ କ'ଣ ଲାଞ୍ଚ ଘୁଷ ମାଗୁଛନ୍ତି, 50,000 ଲକ୍ଷେ ଦେଲେ ଆମେ ତୁମକୁ ଏଇ କଥା ଦେଖିଦେବୁ। ତେଣୁ ଆମେ ଏଇ ଆନ୍ଦୋଳନ ଜାରି ରଖିଛୁ। ଟୋଟାଲ କେନ୍ଦୁଝରବାସୀଙ୍କ ପାଇଁ ଏଇ ଆନ୍ଦୋଳନ ଜାରି ରଖିଛୁ। ଆମେ ଜିଲ୍ଲାପାଳ ମହାଶୟଙ୍କ ପାଖକୁ 14ଟି ଦାବିର ଦଫା ନେଇକି ଆମେ ଆସିଛୁ ଆଜି। ଆମର 1 ନମ୍ବର ଦଫା ହେଉଛି, ଧରଣୀଧର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇ ତୁରନ୍ତ ରୋଗୀ ସେବା ଆରମ୍ଭ କରାଯାଉ। 2 ନମ୍ବର ହେଉଛି, ରୋଗୀମାନଙ୍କ ଯାତାୟାତର ସୁବିଧା ପାଇଁ ମେଡ଼ିକାଲ କଲେଜରୁ କେମସଡ଼ା, ସେଣ୍ଟାପି, ରାଇପଡ଼ା, ଢିପାସାହି ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ଦ୍ୱାରା ସାରା ଓଡ଼ିଶା ରାସ୍ତା ନିର୍ମାଣ କରାଯାଉ। ଅନୁରୂପ ଭାବେ ରେଳ ଲାଇନ୍ କଡ଼େ କଡ଼େ ଆମର ମେଡ଼ିକାଲ କଲେଜରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାକୁ ତୁରନ୍ତ ନିର୍ମାଣ କରାଯାଉ। ଆମର 3 ନମ୍ବର ଦାବି ରହିଛି, ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ଯୋଗ୍ୟତା ଭିତ୍ତିରେ ସ୍ଥାନୀୟ ଅଞ୍ଚଳ ତଥା ଜିଲ୍ଲା ଭିତରେ ବ୍ୟକ୍ତିଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.